ନୂଆଦିଲ୍ଲୀରୁ ଆମ ସହିତ ଶିବାନନ୍ଦ ରାଉତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ବାଲେଶ୍ୱରରୁ ଆମ ସହିତ ପ୍ରକାଶ ମହାନ୍ତି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ରହୁଛନ୍ତି, ସେଠୁ ବି ଅପଡେଟ୍ ନେବୁ। ଏବଂ ସମୀରଞ୍ଜନ ସାହୁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ୁଛନ୍ତି। ସମୀରଞ୍ଜନ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ସମୀରଞ୍ଜନ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିଲା, ସେଥିରେ ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଥିଲେ, ଭିଡିଓ କନଫରେନ୍ସ ମାଧ୍ୟମରେ ତାହା ଶେଷ ହୋଇଛି। ଏବେ ରାଜ୍ୟସ୍ତରୀୟ ପ୍ରସ୍ତୁତି କିଭଳି ଭାବରେ ଚାଲିଛି, କିଭଳି ଭାବରେ ଆଲୋଚନା ଏବଂ ବୈଠକ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ରାଜ୍ୟର ପ୍ରସ୍ତୁତି ନେଇକି ଗୃହ ଅତିରିକ୍ତ ମୁଖ୍ୟ ସଚିବ ଯେଉଁ ବୈଠକ ନେଉଥିଲେ ଏବଂ ପାଖାପାଖି 11ଟାରୁ ସେ ବୈଠକ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି, ଯେ ଯେଉଁଥିରେ 12 ଯେଉଁ ନାଗରିକ ପ୍ରତିରକ୍ଷା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ 12 ଜିଲ୍ଲାର ଅଧିକାରୀମାନଙ୍କ ସହିତ ଗୃହ ଅତିରିକ୍ତ ମୁଖ୍ୟ ସଚିବ ଆଲୋଚନା କରୁଛନ୍ତି। ତାଙ୍କ ସହିତ ଯିଏ ଫାୟାର ଡିଜି ଏବଂ ତା ସହିତ ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। ଗୃହ ବିଭାଗର ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରିକି ଯେଉଁ 12 ଜିଲ୍ଲା ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବେ ସମସ୍ତ ଏଇ ଯେଉଁ 12 ପ୍ରତିରକ୍ଷା ଜିଲ୍ଲା ରହିଛି ସେ 12 ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଡିଫେନ୍ସର ଅଧିକାରୀମାନେ 12 ଜିଲ୍ଲା ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରୁଛନ୍ତି ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯାହା ନିର୍ଦ୍ଦେଶନାମା ରହିଛି ଯେ କିଭଳି ଭାବେ ଆସନ୍ତାକାଲି ଯେଉଁ ଡିଫେନ୍ସ ମକଡ୍ରିଲକୁ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ଏଥିରେ କେଉଁ କେଉଁମାନେ ସାମିଲ କରିବେ, କେତୋଟି ସ୍ଥାନରେ କାର୍ଯ୍ୟକ୍ରମ କରାଯିବ, ମକଡ୍ରିଲର କିଏ କିଏ ନେତୃତ୍ୱ ନେବେ, ଏ ତମାମ ବିଷୟରେ ବର୍ତ୍ତମାନ ଆଲୋଚନା ହେଉଛି ଏବଂ କିଭଳି ଭାବେ ଡିଫେନ୍ସ ମକଡ୍ରିଲକୁ ସଫଳ ରୂପାୟନ କରାଯିବ ତାର ଗୋଟେ ଯେଉଁ ବ୍ଲୁପ୍ରିଣ୍ଟ ରହିଛି ସେ ବ୍ଲୁପ୍ରିଣ୍ଟକୁ ନେଇକି ବର୍ତ୍ତମାନ ଆଲୋଚନା ରହିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯିଏ ଫାୟାର ଡିଜି ଏବଂ ତା ସହିତ ଡିଆଇଜି ଏବଂ ଗୃହ ବିଭାଗର ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀ ତାଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ 12 ଜିଲ୍ଲା ରହିଛି ସେ 12 ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ କରିକି ଗୃହ ବିଭାଗର ଯେଉଁ ମନ୍ତ୍ରଣାଳୟର ଗୃହ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ ଯେଉଁ କଥାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁମାନଙ୍କୁ ସାମିଲ କରାଯିବ, କିଭଳି ଭାବେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର ଅଂଶୀଦାରିତା ଅଧିକ ମାତ୍ରାରେ ବଢ଼ିବ, ସାଧାରଣ ଲୋକଙ୍କୁ କିଭଳି ଭାବେ ସାମିଲ କରାଯିବ, ସାଧାରଣ ଲୋକଙ୍କ ପାଖରେ କିଭଳି ଭାବେ ବାର୍ତ୍ତା ପହଞ୍ଚାଯିବ, ମକଡ୍ରିଲ ସମ୍ପର୍କରେ କିଭଳି ଭାବେ ସେମାନଙ୍କୁ ସଚେତନ କରାଯିବ, ତ କେଉଁ କେଉଁ ସ୍ଥାନରେ କାର୍ଯ୍ୟକ୍ରମ କରାଯିବ, କିଏ କିଏ ଏଥିରେ ସାମିଲ ହେବେ, କେଉଁମାନେ ଏଇ ଯେଉଁ ମକଡ୍ରିଲର ନେତୃତ୍ୱ ନେବେ ଏବଂ ବିଶେଷ କରି ଡିଫେନ୍ସ କର୍ମଚାରୀ ତା ସହିତ ଯିଏକି ପୋଲିସ କର୍ମଚାରୀ, ଫାୟାର ଏବଂ ତା ସହିତ ଆଉ କେଉଁ କେଉଁମାନେ ସାମିଲ ହେବେ, ଗୃହ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି ତାପରେ ବର୍ତ୍ତମାନ ବିସ୍ତୃତ ଆଲୋଚନା ହେଉଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏନେଇକି ଯେଉଁ 12 ପ୍ରତିରକ୍ଷା ଜିଲ୍ଲା ରହିଛି
ଓକେ, ଫେରୁଛି ଆପଣଙ୍କ ପାଖକୁ ଶିବାନନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକ ପରେ କଣ ସବୁ ନିଷ୍ପତ୍ତି ନିଆଯାଇଛି? ଅନ୍ୟପଟେ ଯଦି ଦେଖିବା ଅଜିତ ଡୋଭାଲ ମଧ୍ୟ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସବୁଠୁ ବଡ଼ କଥା ଯେ 244 ଜିଲ୍ଲାରେ ଯେଉଁ ମକଡ୍ରିଲ କରାଯାଉଛି, ସିଭିଲ ଡିଫେନ୍ସର ମକଡ୍ରିଲ କାଲି କରାଯିବ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ସିଭିଲ ଡିଫେନ୍ସ ମକଡ୍ରିଲ ଆସନ୍ତାକାଲି ରହିଛି ଏବଂ ତା ପୂର୍ବରୁ ଆଜି ଗୃହ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଚାଲିଥିଲା ତାହା ସମାପ୍ତ ହୋଇଛି। ଗୃହ ମନ୍ତ୍ରାଳୟରେ ଗୃହ ସଚିବ ଏ ବୈଠକର ଅଧ୍ୟକ୍ଷତା କରୁଥିଲେ ଏବଂ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ ଏବଂ ତାହା ସହିତ 244 ଜିଲ୍ଲାର ଯୋଉ ଅଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍ ବା କଲେକ୍ଟର ତାଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସିଂରେ ଗୃହ ସଚିବ ଆଲୋଚନା କରୁଥିଲେ ଏବଂ ମକଡ୍ରିଲ କେମିତି ହେବ, ତାର ରୂପରେଖ କେମିତି ହେବ, ଅଧିକରୁ ଅଧିକ କିଭଳି ଭାବେ ଛାତ୍ରଛାତ୍ରୀ ଏବଂ ସାଧାରଣ ନାଗରିକ ମହିଳାମାନଙ୍କୁ ଯୋଡ଼ା ଯାଇପାରିବ ଏ ଦିଗରେ ବର୍ତ୍ତମାନ ଗୃହ ସଚିବ ତାଙ୍କୁ କହିଛନ୍ତି। ସେ ଦିଗରେ ମଧ୍ୟ ଡିସ୍କସନ ସମାପ୍ତ ହୋଇସାରିଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଭାରତ ଯୋଉ ପ୍ରସ୍ତୁତି କରିଛି ତାକୁ କିଭଳି ଭାବେ ଏକ୍ଜିକ୍ୟୁଟ କରିବ ଏବଂ ବଡ଼ ସମୀକ୍ଷା ବୈଠକ ଦିଲ୍ଲୀରେ ଆମେ ଦେଖୁଛୁ ଲଗାତାର ଭାବରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ବର୍ତ୍ତମାନ ମନିଟରିଂ କରୁଛନ୍ତି। ଅନ୍ୟପଟରେ ମକଡ୍ରିଲରେ ମଧ୍ୟ ଏହା ବର୍ତ୍ତମାନ ଯାହା ଅଂଶ ବିଶେଷ ଯାହା କୁହାଯାଉଛି ଯେ ଅଧିକରୁ ଅଧିକ ଧନଜୀବନ କିଭଳି ଭାବେ ରକ୍ଷା କରାଯାଇ ପାରିବ ଏବଂ କିଭଳି ଭାବେ ଯଦି ରେଡ୍ ଲାଇଟ୍ ସାଇରନ୍ ବାଜେ ତାକୁ କିଭଳି ଭାବେ ସାଧାରଣ ଲୋକଙ୍କୁ ଜଣାପଡ଼ିବ କି ହଁ ଶତ୍ରୁ ପକ୍ଷରୁ ବର୍ତ୍ତମାନ ଆକ୍ରମଣ ହେବାର ସମ୍ଭାବନା ରହିଛି, ସେମାନେ କିଭଳି ଭାବେ ସେଲ୍ଟର ହାଉସକୁ ଚାଲିଯିବେ ଏବଂ ଯୋଉ ବଙ୍କର ବିଭିନ୍ନ ଜାଗାରେ ମଧ୍ୟ ରହିଛି ବଙ୍କରକୁ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ସେଟା ଯାଇପାରିବେ, ଯେମିତି ଜାମ୍ମୁ କାଶ୍ମୀର ଆରମ୍ଭ କରି ପଞ୍ଜାବ ଏବଂ ରାଜସ୍ଥାନରେ ଅନେକ ଜାଗାରେ ବଙ୍କର ରହିଛି, ସେଠା ଲୋକମାନେ କିଭଳି ଭାବେ ସୁରକ୍ଷିତ ସେଠାରେ ପହଞ୍ଚା ଯାଇପାରିବ ସେମାନଙ୍କୁ ସେ ଦିଗରେ ପ୍ରୟାସ ହୋଇଛି।
କିଛି କିଛି ସ୍ଥାନରୁ ଆମେ ଆଜି ହିଁ ଦେଖିବାକୁ ପାଇଲୁଣି ଯେ ମକଡ୍ରିଲ ପୂର୍ବରୁ, କାଲି ତ ମକଡ୍ରିଲ କରାଯିବ ସାରା ଦେଶରେ, କିନ୍ତୁ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ପାଇଲୁଣି ଆମେ। ଲକ୍ଷ୍ନୌରେ ମଧ୍ୟ କିଛି ଭିଜୁଆଲ୍ସ ଆସୁଥିଲା କିଭଳି ଭାବରେ ଲୋକମାନେ ୟାକୁ ନେଇ ପ୍ରସ୍ତୁତି କରୁଛନ୍ତି।
ଦେଖନ୍ତୁ, ମକଡ୍ରିଲ ପୂର୍ବରୁ ନିଶ୍ଚିତ ଭାବରେ ଏକ୍ସରସାଇଜ ହେଉଛି ଏବଂ 2 ଦିନ ତଳେ ଆପଣ ଦେଖିଥିବେ ପଞ୍ଜାବରେ ବ୍ଲାକଆଉଟ୍ କରାଗଲା ଏବଂ ସୀମାନ୍ତ ଅଞ୍ଚଳରେ ଲୋକମାନେ କିଭଳି ଭାବେ ବ୍ଲାକଆଉଟ୍ ହେଲେ କିଭଳି ଭାବରେ ସେମାନେ ସେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ ବା କିଭଳି ଭାବେ ବ୍ଲାକଆଉଟ୍ ହେଲେ ବା ପାୱାର କଟ୍ ହେଲେ ସେମାନେ ଜାଣିବେ ଯେ ଶତ୍ରୁ ପକ୍ଷରୁ କିଛି ଏୟାର ଷ୍ଟ୍ରାଇକ୍ ହେବାର ଅଛି କି କିଛି ସେନା ପକ୍ଷରୁ କିଛି ଆକ୍ସନ ହେବାର ଅଛି କି, ସେ ତାକୁ ଦୃଷ୍ଟିରୁ ରଖି କିଭଳି ଭାବେ ସାଧାରଣ ଲୋକମାନଙ୍କୁ ଟ୍ରେନିଂ ଦିଆଯାଇପାରିବ, କାରଣ ପ୍ରଶିକ୍ଷଣ ଆବଶ୍ୟକତା ରହିଛି। କାରଣ ଯଦି ସାଧାରଣ ଲୋକ, ସାଧାରଣ ନାଗରିକ ଯଦି ପ୍ରଶିକ୍ଷଣ ନ ପାଇବେ ତାହେଲେ ହତାହତ ମଧ୍ୟ ଅଧିକରୁ ଅଧିକ ଦେଶ ନିଶ୍ଚିତ ଭାବରେ କରିବ ଏବଂ ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ମକଡ୍ରିଲ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। 1971ରେ ଏଭଳି ମକଡ୍ରିଲ ଦେଖିଥିଲା ଦେଶ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ହିଁ ମକଡ୍ରିଲ ଯେହେତୁ ବଡ଼ ଧରଣର କରାଯିବ ଏବଂ ତା ପୂର୍ବରୁ କିଛି କିଛି ଜାଗାରେ ବର୍ତ୍ତମାନ ମକଡ୍ରିଲ ମଧ୍ୟ ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଲେବୁଲରେ ବର୍ତ୍ତମାନ କିଭଳି ଭାବେ ସାଧାରଣ ଲୋକଙ୍କୁ ବୁଝା ଯାଇପାରିବ ଏ ଦିଗରେ ପ୍ରୟାସ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି।
1971 ପରେ ସିଭିଲ ଡିଫେନ୍ସର ଇଏ ବଡ଼ ମକଡ୍ରିଲ ପୁଣି ଥରେ ଦେଖିବାକୁ ମିଳିଛି। ଅର୍ଥାତ୍ କିଛି ବଡ଼ ତୟାରୀ ଭାରତ ସରକାରଙ୍କ ତରଫରୁ କରାଯାଉଛି ଏବଂ ବଡ଼ ତୟାରୀର ପରିଣାମ ହୁଏତ ପାକିସ୍ତାନ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଦେଖିବ ଯେ ଭାରତର ପୂର୍ବ ପ୍ରସ୍ତୁତି କ'ଣ ଥିଲା ଏବଂ କିଭଳି ଭାବରେ ତାର ଫଳ ପାକିସ୍ତାନ ଭୋଗୁଛି। ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ପ୍ରକାଶ ମଧ୍ୟ ରହୁଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱର ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରୁଛି। କାଟାଗୋରୀ 2 ହିସାବରେ କାଲି ମକଡ୍ରିଲରେ ବାଲେଶ୍ୱର ପ୍ରଶାସନ ସାମିଲ ହେବ, ତୟାରୀ କେମିତି କ'ଣ କରାଯାଉଛି କାଲିର ମକଡ୍ରିଲକୁ ନେଇ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଆମେ ଯଦି କହିବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଅଫିସ ରହିଛି, ସେ ଅଫିସରେ ଜିଲ୍ଲା ପୋଲିସ ମାନେ ଅଧୀକ୍ଷକ ଯିଏକି ଏସ୍ପିଙ୍କ କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ ଏବଂ କ୍ରାଇମ୍ ଡିଏସ୍ପି, ଏସବୁ ଏ ସମସ୍ତେ ବର୍ତ୍ତମାନ ଏକ ଜରୁରୀକାଳୀନ ଭିସିରେ ରହିଛନ୍ତି। ଯାହା ଶୁଣାଯାଉଛି ଯେ ଆସନ୍ତାକାଲି ଯେହେତୁ ମକଡ୍ରିଲ୍ କରାଯିବ, କେଉଁ କେଉଁ ଅଞ୍ଚଳରେ କରାଯିବ, କେଉଁ କେଉଁମାନଙ୍କୁ ନେଇକି ଏମାନେ ସାମିଲ କରିବେ, ସିଭିଲ ଡିଫେନ୍ସର କାମ କ'ଣ ରହିବ, ପ୍ରଶାସନର କାମ କ'ଣ ରହିବ, ଯେଉଁ ଯେଉଁ ଜାଗାକୁ ଅତି ସମ୍ବେଦନଶୀଳ ଭାବାଯାଉଛି ବା ଯଦି ଯେଉଁ କଥା କୁହାଯାଉଛି ଯେ ଯୁଦ୍ଧ ପୂର୍ବରୁ ଯଦି ଆକାଶ ମାର୍ଗରେ ଆଟାକ୍ ହୁଏ ବା ସାଇରନ୍ ବାଜେ, ସେ ନେଇକି ଲୋକ କେଉଁ ଭଳି ଭାବେ ପ୍ରସ୍ତୁତି କରିବେ, ଏସବୁ ଦିଗକୁ ନେଇକି ଜିଲ୍ଲା ପ୍ରଶାସନ ଯାହା କୁହାଯାଉଛି ସିଭିଲ ଡିଫେନ୍ସର ଯେଉଁମାନେ ପୂର୍ବତନ ସେନା ଅଧିକାରୀମାନେ ଅଛନ୍ତି, ପୂର୍ବତନ ସୈନିକମାନେ ଅଛନ୍ତି, ସେମାନଙ୍କୁ ସାମିଲ କରିବା ସହିତ ଯେ ଏନ୍ସିସି ପିଲା, ଗାଇଡ୍ ପିଲା, ସ୍କାଉଟ ପିଲା, ତା ସହିତ ସାଧାରଣ ଲୋକ ଏବଂ କଲେଜ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏ ସମସ୍ତଙ୍କୁ ସାମିଲ କରାଯିବ। ଏବଂ କେଉଁ ଜାଗାରେ ଆସନ୍ତାକାଲି ମକଡ୍ରିଲ୍ କରାଯିବ ଏ ସ୍ଥାନ ଯଦିଓ ନିରୂପଣ ହେଇନାହିଁ, କୋଉଠି ନା କୋଉଠି ଏକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ନେଇକି ଘନ ଘନ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହିତ ଯାହା ଶୁଣାଯାଉଛି ଆଲୋଚନା ମଧ୍ୟ କରାଯାଉଛି। ଏବଂ କେତେବେଳେ କେଉଁ ଜାଗାରେ ଏ ଯେଉଁ ମକଡ୍ରିଲ୍ କରାଯିବ ସେ ସ୍ଥାନ ବର୍ତ୍ତମାନ ନିରୂପଣ ହେଇନାହିଁ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହେବେ ଏବଂ କେତେଟାରୁ କେତେଟା ପର୍ଯ୍ୟନ୍ତ ମକଡ୍ରିଲ୍ ଚାଲିବ, ଏହା ସନ୍ଧ୍ୟା ସମୟରେ ଚାଲିବ କି ସକାଳେ ଚାଲିବ, ଏ ନେଇକି ଯେତେବେଳେ ବୈଠକ ସରିବ, ଯାହା ଆଲୋଚନା ସରିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯେଉଁ ଆସନ୍ତାକାଲି ଯେ ମକଡ୍ରିଲ୍ ହେବ। ବିଶେଷ କରି ଆମେ ଯଦି କହିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ କଥା କୁହନ୍ତୁ ବା ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ରହିଛି ସେଠିକା କଥା କୁହନ୍ତୁ ବା ବାସୁଦେବପୁର ବା ଧାମରାରେ ଯେଉଁ ରହିଛି ଏ ଯେଉଁ ହ୍ୱିଲର ଦ୍ୱୀପ ସେଠିକାରେ, ତା ସହିତ ଯେଉଁ ରାଜପଥ ଗୁଡ଼ିକ ରହିଛି ଏବଂ ବଡ଼ ବଡ଼ ଅଟ୍ଟାଳିକା ଯେଉଁଗୁଡ଼ିକ ରହିଛି ସେଇ ସବୁ ସ୍ଥାନରେ କେଉଁ କେଉଁ ଜାଗାରେ ଏଗୁଡ଼ିକୁ ସାମିଲ କରାଯିବ, ଏ ନେଇକି ଯେତେବେଳେ ବୈଠକ ସରିବ, ବୈଠକ ପରେ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ କି କେଉଁ ଜାଗାରେ ପ୍ରକୃତରେ ଏ ଯେଉଁ ମକଡ୍ରିଲ୍ କରାଯିବ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହେବେ, ସେ ନେଇକି ପୁରା ବିସ୍ତୃତ ଭାବେ ଆଲୋଚନା କରିବେ ବା ଜିଲ୍ଲା ପ୍ରଶାସନ।
ଓକେ, ମକଡ୍ରିଲକୁ ନେଇ ଏ ପ୍ରସ୍ତୁତି ବୈଠକ ଆଲୋଚନା ପ୍ରଶାସନିକ ସ୍ତରରେ ଜାରି ରହିଛି। ଆମ ସହିତ ଯୋଡ଼ି ହୋଇଥାନ୍ତୁ ପ୍ରକାଶ ଏବଂ ସୌମ୍ୟରଞ୍ଜନ ଶିବାନନ୍ଦ। ପୁଣି ଥରେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ।